ନବମ ଥର ପାଇଁ ଉପାନ୍ତ ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା କିସ୍ ଏକ୍ସପ୍ରେସ୍। ଜିଲ୍ଲାର ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳରେ ପ୍ରଥମେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାପରେ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଦୀର୍ଘ 700ରୁ ଅଧିକ ବାଟ ଅତିକ୍ରମ କରି, 700 କିଲୋମିଟର ଅଧିକ ବାଟ ଅତିକ୍ରମ କରି ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଘରେ ଘରେ ପହଞ୍ଚିଥିଲା ଶୁଖିଲା ଖାଦ୍ୟ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟରେ ଜିଲ୍ଲା କିସ୍ ସଂଯୋଜକ ରମ୍ୟରଞ୍ଜନ ପରିଡ଼ା, ସହ ସଂଯୋଜକ ଉତ୍ତମ ସାହା ସହଯୋଗ କରିଥିଲେ। ସ୍ୱାଭିମାନ ଅଞ୍ଚଳର ଜଣେ ଯୁବ ଏବଂ ସାହସୀ ପୋଲିସ ଅଫିସର ଭାବରେ ପରିଚିତ ପାପରମେଟଲା ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ନିଜେ ଉପସ୍ଥିତ ରହି ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସ ପାଇଁ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ନବମ ଫେଜ୍ ପାଇଁ ପିଲାମାନଙ୍କ ପାଇଁ ଏଇ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଅଛି ଚିତ୍ରକୋଣ୍ଡା, ଏ ଚିତ୍ରକୋଣ୍ଡା ଅଞ୍ଚଳର ପିଲାମାନଙ୍କ ପାଇଁ ଆମେ ଆଜି କିଟ୍ କିସ୍ ତରଫରୁ ଆସି ପହଞ୍ଚିଛୁ ଏଠି ଚିତ୍ରକୋଣ୍ଡା ଅଞ୍ଚଳରେ, ଯାହାକି ଏକ ବିଚ୍ଛିନ୍ନ ଅଞ୍ଚଳ ଥିଲା ଏବଂ ସେଇ ଅଞ୍ଚଳର ପିଲାମାନେ କିଭଳି ଭାବରେ ଖାଦ୍ୟ ସାମଗ୍ରୀ ପାଇପାରିବେ ସେଥିପାଇଁ ସାମନ୍ତ ସାର୍ଙ୍କର ପ୍ରୟାସ ଥିଲା ଏବଂ ଆଜି ମଧ୍ୟ ଆମେ ଆସି ପହଞ୍ଚି ପାରିଛୁ ଏଇ ବିଚ୍ଛିନ୍ନ ଅଞ୍ଚଳରେ, ଯେଉଁଠିକି ସାମନ୍ତ ସାର୍ଙ୍କ ପ୍ରୟାସରେ ଆଜି ସେ ପିଲାମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିଛି।
ନବମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଥିବା କିସ୍ର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା ଏବଂ ପିଲାମାନଙ୍କୁ ବିଭିନ୍ନ ସେମାନଙ୍କର ପାଠ୍ୟ ପୁସ୍ତକ ବିଷୟରେ ସମ୍ୟକ ଧାରଣା ଦିଆଗଲା ଏବଂ ସେମାନଙ୍କୁ କିପରି ସେମାନଙ୍କ ଘରେ ରହି ମଧ୍ୟ ସେମାନଙ୍କର ଶିକ୍ଷାକୁ ସେମାନେ କଣ୍ଟିନ୍ୟୁ ରଖିବେ, ବଜାୟ ରଖିବେ, ସେହି ହିସାବରେ କିସ୍ର ବିଭିନ୍ନ ଅଧିକାରୀ ଆସିଥିଲେ। ସେମାନେ ଛାତ୍ରଛାତ୍ରୀମାନଙ୍କୁ ସେ ଉପରେ ସେମାନଙ୍କୁ ଅବଗତ କରାଇଲେ।
ଆମମାନଙ୍କୁ ସ୍କୁଲ ତରଫରୁ ନବମ ତରଫ ଖାଦ୍ୟ ଯୋଗାଇ ଦେଇଛନ୍ତି ଆଉ ପାଠ୍ୟପୁସ୍ତକ ମଧ୍ୟ ସବୁ ଯୋଗାଇ ଦେଇଛନ୍ତି। ଏତିକି ସୁବିଧା କରିଥିବାରୁ ସାମନ୍ତ ସାର୍ଙ୍କ ସମସ୍ତ ସାର୍ମାନଙ୍କୁ ପ୍ରଣାମ ଆଉ ଧନ୍ୟବାଦ।
ଲକଡାଉନର ଆମ ସାମନ୍ତ ସାର୍ ପ୍ରତି ମାସ ଶୁଖିଲା ଖାଦ୍ୟ ପଠାଉଛି ଆଉ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛୁ ଆମେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଣାମ ଓ ଆମ କିସ୍ ସ୍କୁଲ ସାର୍ ମ୍ୟାଡ଼ାମ୍ ଆମ ସାମନ୍ତ ସାର୍ମାନଙ୍କୁ ଧନ୍ୟବାଦ।
କରୋନା ହେବାରୁ ସ୍କୁଲ ବନ୍ଦ ହେଇଗଲା, ଘରେ ପଳାଇଲୁ ଆଉ ପ୍ରତି ମାସରେ ଖାଦ୍ୟ ପଠାଉଛନ୍ତି, ଏଇଟା ନବମ ଥର ପଠାଇଛନ୍ତି। ସାମନ୍ତ ସାର୍କୁ କୋଟି କୋଟି ପ୍ରଣାମ।
କିସ୍ରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି। କରୋନା ପାଇଁ ବୋଲି ଘରେ ଅଛି, ଗରିବ ଲୋକ। ସାର୍ମନ ତାଙ୍କର ପାଇଁ ଖାଇବା ପିଇବା ସବୁ ଯୋଗାଉଛି, ନ ତର ଆଣିକରି ଦେଲେନି। ସାର୍କୁ ଧନ୍ୟବାଦ।